ବର୍ତ୍ତମାନ ଆମର ଉତ୍ତରୀ ଦେଇ ପୋଲିସ ଅଧୀକ୍ଷକ ଜଗତସିଂହପୁର ମହୋଦୟ ଶ୍ରୀଯୁକ୍ତ ଭବାନୀ ଶଙ୍କର ମହୋଦୟଙ୍କୁ ସମ୍ମାନିତ କରାଯାଉଛି। ଆପଣ
ପାଳନର ସମସ୍ତ କର୍ମକର୍ତ୍ତା ବୃନ୍ଦ, ବୟୋଜ୍ୟେଷ୍ଠ ବ୍ୟକ୍ତିଗଣଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୁଁ ଗୋଟିଏ କଥା କହିବି ଯେ ରଜ ମହୋତ୍ସବ ଓଡ଼ିଶାର ଗଣପର୍ବ। ଏହି ଗଣପର୍ବରେ ଏତେ ଇଣ୍ଟେରିୟର ଭିତରେ ଗୋଟେ ଏଭଳି ପ୍ରୋଗ୍ରାମ କରୁଥିବାରୁ ଯେଉଁ ଆୟୋଜକ କମିଟିକୁ ତଥା ଭାଇମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଆପଣମାନେ ସମସ୍ତେ ବ୍ୟଗ୍ର, ଏହି ପ୍ରୋଗ୍ରାମ ରାତି ପର୍ଯ୍ୟନ୍ତ ଚାଲିବ। ଓଡ଼ିଶାର ପୁରପଲ୍ଲୀରେ 3 ଦିନ ହେଲା ରଜ ମହୋତ୍ସବ ପାଳିତ ହୋଇ ଆସୁଛି। ରଜରେ ସ୍ତ୍ରୀ ଲୋକମାନେ କୌଣସି ପ୍ରକାର କାମ କରିବେ ନାହିଁ, ରନ୍ଧାବଢ଼ା ସବୁଥିରୁ ମୁକ୍ତି, ପୂଜା ପାଠ ବି ଏମିତି ହୁଏ ନାହିଁ ଠାକୁରାଣୀଙ୍କୁ। ତେଣୁ ସମସ୍ତେ ଫ୍ରିରେ ଏହି ରଜ ମହୋତ୍ସବକୁ ଏହି ଅଞ୍ଚଳରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଜୟ ହିନ୍ଦ।
ଦ୍ୱାରା ଶୃଙ୍ଖଳିତ ମାଟିର ଐତିହାସିକ ଶୃଙ୍ଖଳାକୁ ବଜାୟ ରଖିବାରେ ଆପଣଙ୍କର ଅଳ୍ପ ଦିନର କାର୍ଯ୍ୟଦକ୍ଷତାରେ ଏ ମାଟି ଆଜି ମନ୍ତ୍ରମୁଗ୍ଧ। ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ତଥା ଜଣେ ସୁଦକ୍ଷ ବ୍ୟକ୍ତିଙ୍କୁ ସମ୍ମାନିତ କରି ଏ ମଞ୍ଚ ଆପଣଙ୍କୁ ଆନ୍ତରିକ ସ୍ୱାଗତ ଜଣାଉଛି।
ପ୍ରଣାମ। ମୋତେ ମୋର ତ ନିଜର ଇଣ୍ଟ୍ରୋଡକ୍ସନ୍ ଦେବା କିଛି ଦରକାର ନାହିଁ, ଗାଁର ଝିଅ। ଆଉ ରଜ ବିଷୟରେ ଆପଣମାନେ ତ ପ୍ରାୟ ସମସ୍ତେ ଜାଣିଛନ୍ତି, ହେଲେ ବି ମୁଁ ରଜ ବିଷୟରେ ଏତିକି କହିବି ଯେ ଆମର 22 ମୌଜାରେ ଯେଉଁ ମଇଁନ୍ଦିପୁର ଗାଁରେ ଆମର ଯେଉଁ ମଇଁନ୍ଦିପୁର କମଳପୁର ଯୁବକ ସଂଘ ଦ୍ୱାରା ଏଇଟା ଯେତିକି ବି ପିଲା ଅଛନ୍ତି କି ମେନ୍ ହେଉଛି ଆମର ଯେଉଁ ଶୁଭ ଭାଇ, ବାପୁନି ଭାଇଙ୍କର ଯାହା ବି ଉଦ୍ୟୋଗରେ ଆମର ରଜ ଆମେ 3 ଦିନ ଦୀର୍ଘ 7-8 ବର୍ଷ ଧରିକି ଆମେ ପାଳନ କରୁଛୁ। ରଜଟା କେଉଁଠି ଲୁଚି ଯାଇଥିଲା। ଗାଁରେ ଆମେ ଡ୍ରେସ୍ ପିନ୍ଧୁ, ବୁଲୁ, ଠିକ୍ ଅଛି, କିନ୍ତୁ ରଜଟା କେଉଁଠି ଲୁଚି ଯାଇଥିଲା ଭାଇନା। ଆଉ
ମଇଁନ୍ଦିପୁର କମଳପୁର ଖେଳ ପଡ଼ିଆରେ ଜନାର୍ଦ୍ଦନ ଶିଶୁ ଉଦ୍ୟାନ ଓ ମଇଁନ୍ଦିପୁର ପାଠାଗାର କମିଟି ତରଫରୁ ପ୍ରତିବର୍ଷ ରଜ ମହୋତ୍ସବ ଅନୁଷ୍ଠିତ ହେଉଛି। ଏହି ରଜ ମହୋତ୍ସବକୁ ଯେ କଳ୍ପନା କରିଥିଲେ, ଯେ ଏ ଗ୍ରାମାଞ୍ଚଳରେ ଏପରି ଏକ ଉତ୍ସବ କରିବା ପାଇଁ ଯିଏ ପ୍ରେରଣା ଦେଇଥିଲେ, ସେ ଆଜି ଆମମାନଙ୍କ ଗହଣରେ ନାହାନ୍ତି। ଉଦ୍ୟମ, ଗ୍ରାମବାସୀମାନଙ୍କର ଉଦ୍ୟମ, ଦୁଇ କମିଟିର ଉଦ୍ୟମ ଫଳରେ ଆଜି ଏ ଅନୁଷ୍ଠାନ ବଞ୍ଚି ରହିଛି। ଆଜି ହେଉଛି ତୃତୀୟ ଦିନ। ଏହି ତୃତୀୟ ଦିନରେ ପୁରସ୍କାର ବିତରଣୀ ଉତ୍ସବରେ ମୁଁ ତାଙ୍କର ସୁପୁତ୍ର ଶ୍ରୀ କୁମାର ଦାସଙ୍କୁ ଅନୁରୋଧ କରିବି ଆଜିର ସଭାପତିତ୍ୱ ଆସନ ଅଳଙ୍କୃତ କରିବା ପାଇଁ।
ମୁଁ ଏହାକୁ ଅନ୍ତର ସହ ସମର୍ଥନ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମୟ ବହୁତ କମ୍ ଆମ ପାଖରେ।
ମୁଁ ଚାହିଁବିନି ଆଉ ସମୟ ନଷ୍ଟ କରିବା ପାଇଁ। ଏ ପବିତ୍ର ରଜ ଉତ୍ସବରେ ସବୁ ବର୍ଷ ଭଳି ଆପଣମାନଙ୍କ ଉପସ୍ଥିତ ଆମକୁ ବହୁତ ପ୍ରେରଣା ଦେଇଛି। ତାପରେ ଆଜିର ଏ ଉତ୍ସବ ଆମ ପାଇଁ ନିଆରା, କାରଣ ଆମ ମାଟିର ପୁଅ, ଏ ଅଞ୍ଚଳର ପୁଅ ତଥା ଆମର ମାନ୍ୟବର ବିଧାୟକ ମହୋଦୟ ଆମ ସାଙ୍ଗରେ ଅଛନ୍ତି। ଗୋଟେ ଜୋରଦାର ତାଳି ତାଙ୍କ ପାଇଁ ହଉ, ଜୋରଦାର ତାଳି ଗୋଟେ ଦୟାକରି। ଯାହାକୁ ଆମେ ଆଜି ମାନ୍ୟବର ମୁଖ୍ୟ ଅତିଥିଙ୍କୁ ମୁଁ ସମ୍ବର୍ଦ୍ଧନା ଦେବା ପାଇଁ ଅନୁରୋଧ କରୁଛି। ମୁଁ ଅନୁରୋଧ କରୁଛି ଉତ୍ତରୀ ଏବଂ ଯା ଚାଲ ମାନ୍ୟବର ବିଧାୟକକୁ। ମୁଁ ଅନୁରୋଧ କରିବି ଯଜ୍ଞାଶିଷ ମହାପାତ୍ର ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଫୁଲ ସମ୍ମାନିତ ହେଉଛନ୍ତି ମାନନୀୟ Shri Jagyashish Mohapatra, District Governor, Rotary Club Jagatsinghpur. ମୁଁ ଅନୁରୋଧ କରିବି ମାନ୍ୟବର ଶ୍ରୀ ସ୍ୱୟଂ ପ୍ରକାଶ ପାଇଁ। ଯା ଯା ଧନ୍ୟବାଦ ସାର୍। ମୁଁ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି ଆସନ ଗ୍ରହଣ କରିବା ପାଇଁ। ପର୍ଯ୍ୟନ୍ତ ବର୍ଷା ହେଲେ ବି ସନ୍ଧ୍ୟାବେଳେ ଏଭଳି ପାଗ ଦେବା କେବଳ ପ୍ରଭୁଙ୍କ ଆଶୀର୍ବାଦ, ନନାଙ୍କ ଆଶୀର୍ବାଦ। ଆପଣଙ୍କର ପ୍ରିୟ ଭାଇନା, ସମସ୍ତଙ୍କର ବିଭୂତି ଭାଇନା ଯେଉଁଠି ବି ଥିବେ ଆମକୁ ଦେଖୁଥିବେ, ଆଶୀର୍ବାଦ କରୁଥିବେ। ଏବଂ ଯେଉଁ ମାନ୍ୟବର ଅତିଥିମାନେ ଉପସ୍ଥିତ ହେଇଛନ୍ତି, ଏବେ ବି ଆମେ ଅନୁଭବ କରୁଛୁ କେବଳ ନନାଙ୍କ ପାଇଁ ଉପସ୍ଥିତ ହେଇଛନ୍ତି। ଆମେ ନିମିତ୍ତ ମାତ୍ର, ଏ ଅନୁଷ୍ଠାନ ନିମିତ୍ତ ମାତ୍ର, ଜନାର୍ଦ୍ଦନ ଶିଶୁ ଉଦ୍ୟାନ ନିମିତ୍ତ ମାତ୍ର, କେବଳ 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 ତାଙ୍କ ପାଇଁ। ସବୁବେଳେ ଆଶୀର୍ବାଦ ଆମ ପାଇଁ ରଖିଥାନ୍ତୁ ନନା, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ମୁଁ ଅତିଥି ପରିଚୟ ବହୁତ କମ୍ ସମୟରେ ଆପଣଙ୍କୁ ଦେବାକୁ ଚାହିଁବି। ମାନ୍ୟବର ବିଧାୟକ ମହୋଦୟ ଆମ ଅଞ୍ଚଳର ବୀରପୁତ୍ର, ଆମ ଘରର ପୁଅ, ଏ ଅଞ୍ଚଳର ପୁଅ, ଏ ମାଟିର ପୁଅ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ରୂପେ ଆଜି ଆମ ଗ୍ରହଣରେ ବେଶ ପରିଚିତ। ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରରୁ 2020 ମସିହାରେ କମ୍ପ୍ୟୁଟର ସାଇନ୍ସରେ ଡକ୍ଟରେଟ୍ ହାସଲ କରିବା ପରେ ଲୋକମାନଙ୍କ ସେବା କରିବା ପାଇଁ ନିଜ କର୍ମକୁ ବାଛିଥିବାରୁ ଆଜି ଆପଣ ଏ ଜନ୍ମ ମାଟିର ମହିମାକୁ ଦ୍ୱିଗୁଣିତ କରିଛନ୍ତି। ଏଇ ମାଟିରେ ପୁରପଲ୍ଲୀରେ ଜନତା ଜନାର୍ଦ୍ଦନଙ୍କ ପାଖେ ପାଖେ ରହି ଆପଣ ବନିଯାଇଛନ୍ତି ଆମର ଅନ୍ତରଙ୍ଗ ବନ୍ଧୁ। ଦୁଃଖ ହେଉ ବା ସୁଖ ହେଉ, ସବୁ ସମୟରେ ସବୁ ପରିସ୍ଥିତିରେ ଆମ ସାଙ୍ଗରେ ରହିଥିବାରୁ ଆମେ ଚିରଋଣୀ। ଆଜିର ଏ ବର୍ଣ୍ଣାଢ୍ୟ ସମାରୋହରେ ଆପଣଙ୍କୁ ସମ୍ମାନିତ କରି ଆମେ ଅନ୍ତରରୁ ସ୍ୱାଗତ ଜଣାଉଛୁ। ଗୋଟେ ଜୋରଦାର ତାଳି ହଉ ମାନ୍ୟବର ବିଧାୟକଙ୍କ ପାଇଁ, ଏ ଅଞ୍ଚଳର ପୁଅ ପାଇଁ, ଏବଂ ସବୁ ସମୟରେ ଏମିତି ଆମ ପାଖରେ ଥାଆନ୍ତୁ, ଆପଣ ଭଲ ପାଇବାର ବର୍ଷା ଆମ ଉପରେ କରୁଥାନ୍ତୁ, ଏତିକି ନିବେଦନ ମାତ୍ର। ମାନ୍ୟବର ଯଜ୍ଞାଶିଷ ମହାପାତ୍ର ମହୋଦୟ, ମୁଖରେ ଦଣ୍ଡାୟମାନ। ଆପଣ ଭଳି ଦୟାଳୁ, ହୃଦୟବାନ, ସରଳ ଓ ଅମାୟିକ ବ୍ୟକ୍ତିତ୍ୱକୁ ଆଜିର ଏ ରଜ ଉତ୍ସବରେ ସମ୍ମାନିତ କରି ଆମେ ସ୍ୱାଗତ ଜଣାଉଛୁ। ଜୋରଦାର ତାଳି ଦୟାକରି ହଉ। ଆପଣଙ୍କ ତାଳି ଆମ ପାଇଁ ବହୁତ କିଛି। ମାନ୍ୟବର ଅତିଥିମାନଙ୍କୁ ଭଲ ପାଇବା ଦେବାର ଗୋଟିଏ ମାତ୍ର ମାଧ୍ୟମ ହେଉଛି ଆପଣଙ୍କ ତାଳି, କାରଣ ଆମେ ଆଉ ତାଙ୍କୁ କିଛି ବି ଦେଇପାରିବା ନାହିଁ। ସିଏ ତାଙ୍କ ଜାଗାରେ ତାଙ୍କ କର୍ମକ୍ଷେତ୍ରରେ ଯଥେଷ୍ଟ ଉପରେ ଅଛନ୍ତି। ତେଣୁ ଆମେ ଯେତେ ତାଳି ଦେବା, ଆଟଲିଷ୍ଟ ଆମ ମନ ଶାନ୍ତି ହେବ ବା ଆମକୁ ଆତ୍ମସନ୍ତୋଷ ମିଳିବ। ମାନ୍ୟବର ଶ୍ରୀ ସ୍ୱୟଂ ପ୍ରକାଶ ବରାଳ। ମାନ୍ୟବର ବରାଳ ହେଉଛନ୍ତି CIIର ପରିଷଦର ସଦସ୍ୟ ତଥା ଉଦ୍ୟୋଗୀ ହିସାବରେ ଆପଣଙ୍କୁ ଏ ମଞ୍ଚରେ ଆମେମାନେ ଖୁବ୍ ଧନ୍ୟ ହୋଇଛୁ। ଉତ୍କଳ ବିଶ୍ୱବିଦ୍ୟାଳୟରୁ LLB, university of ଗ୍ଲାସଗୋରୁ ଅର୍ଗାନାଇଜେସନାଲ ଚେଞ୍ଜ। ଜୋରଦାର ତାଳି ଟିକେ ଦୟାକରି ହେଇଯାଉ। ବେଶୀ ସମୟ ଆଉ ମୁଁ ନେବାକୁ ଚାହିଁବି ନାହିଁ। ମୁଁ ଏବେ ହଁ